ସମ୍ଭାବିତ MCQ ଟେଷ୍ଟକୁ ସମସ୍ତଙ୍କୁ ସ୍ୱାଗତ, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ତୁମର MIL ଓଡ଼ିଆରେ ନୂଆ ସିଲେବସ୍ ଅନୁସାରେ +2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଏ ମାଇ CHSE କ୍ଲାସ୍କୁ ଭିଜିଟ୍ କରି ତୁମେମାନେ ସବୁ ଭିଡ଼ିଓକୁ ଦେଖିପାରିବ। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ନୋଟିଫିକେସନ୍ ତୁମ ପାଖକୁ ବହୁତ ଜଲ୍ଦି ଯିବ ଏବଂ କେଉଁ କେଉଁ କ୍ଲାସ୍ ହେଉଛି, କ'ଣ ମୋଟିଭେସନାଲ୍ କ୍ଲାସ୍ ହେଉଛି, ସବୁ ଜାଣିପାରିବ ପିଲାମାନେ। ତେଣୁ ଗୋଟିଏ ପ୍ରଥମରୁ ଲାଇକ୍ କରିଦିଅ। ଚାଲନ୍ତୁ ଯିବା, ଦେଖିବା MIL ଓଡ଼ିଆରେ ଆଜିର ସମ୍ଭାବିତ MCQ test କ'ଣ କ'ଣ ପ୍ରଶ୍ନ ଅଛି। ଲାଇଭ୍ ଚାଟ୍ ବକ୍ସରେ ସମସ୍ତେ ଆନ୍ସର ଦେଉଥିବେ ପିଲାମାନେ। ଦେଖିବା ପ୍ରଥମ ପ୍ରଶ୍ନ, କାହାର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି? ଆଉ ଥରେ ପ୍ରଶ୍ନଟି ପଢ଼ି ଦେଉଛି, କାହାର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି? ଏ ବାରିବାହ, ବି ପ୍ରକୃତି, ସି ଦୂରବନ୍ଧୁ, ଡି ଅଳକାପୁରୀ। ବାରିବାହ, ପ୍ରକୃତି, ଦୂରବନ୍ଧୁ, ଅଳକାପୁରୀ। କ'ଣ ହେବ ଆନ୍ସର ପିଲାମାନେ? ଆନ୍ସର ହେଉଛି କ'ଣ? ବାରିବାହ। ବାରିବାହ ହେଉଛି ଆନ୍ସର। ତେଣୁ ବାରିବାହର ସ୍ନିଗ୍ଧ କଜ୍ଜଳ କାନ୍ତି ପୁଷ୍ପପୁରରେ ବା ପାଟନାକୁ ପୁଷ୍ପପୁର କୁହାଯାଉଛି, ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ଏ ପୁଷ୍ପପୁର, ବି ବାରିବାହ, ସି ବାତାୟନ, ଡି ଶ୍ୟାମଳ ପୃଥିବୀ। ପୁଷ୍ପପୁର, ବାରିବାହ, ବାତାୟନ, ଶ୍ୟାମଳ ପୃଥିବୀ। ତେଣୁ ଉତ୍ତର କ'ଣ ହେବ ପିଲାମାନେ? ଉତ୍ତର ହେଉଛି ବାରିବାହ। କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ବାରିବାହକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି। ତେଣୁ ବାରିବାହ, ତୁମେ ବର୍ଷା କରୁଛ କେଉଁଠି ନା ପୁଷ୍ପପୁରରେ ବର୍ଷା କରୁଛ, ତୁମେ ହେଉଛ ଦୂରବନ୍ଧୁ, ତୁମେ ଯାଅ, ଉତ୍କଳ ଯାଅ ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ଏ ପରୋକ୍ଷ, ବି କଳ୍ପିତ, ସି ସ୍ୱପ୍ନିଳ, ଡି ଦୁଷ୍ପ୍ରାପ୍ୟ। କ'ଣ ହେବ ନା ପରୋକ୍ଷ, କଳ୍ପିତ, ସ୍ୱପ୍ନିଳ, ଦୁଷ୍ପ୍ରାପ୍ୟ। ଉତ୍ତର ହେଉଛି ପରୋକ୍ଷ। ଗଣତନ୍ତ୍ରରେ ଜନତାର ଶାସନ ପରୋକ୍ଷ ହେବା ସ୍ୱାଭାବିକ। ପରବର୍ତ୍ତୀ ପ୍ରଶ୍ନ, କାହାର ବୋଧ ହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? କାହାର ବୋଧ ହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ରହିନାହିଁ ବୋଲି ଲେଖକ କହିଛନ୍ତି, ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? ଏ ଛାତ୍ରର, ବି ଶିକ୍ଷକର, ସି ଅକ୍ଷରର, ଡି କଲେଜର। ଛାତ୍ରର, ଶିକ୍ଷକର, ଅକ୍ଷରର, କଲେଜର। ଉତ୍ତର ହେଉଛି ଅକ୍ଷରର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଶିକ୍ଷାର କେଉଁ କଥା ନ ରୋକିଲେ, କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଏ ଅଧୋଗତି, ବି ଉର୍ଦ୍ଧ୍ୱଗତି, ସି ବିପରୀତ ଗତି, ଡି ଦୁର୍ଗତି। ଅଧୋଗତି, ଉର୍ଦ୍ଧ୍ୱଗତି, ବିପରୀତ ଗତି, ଦୁର୍ଗତି। ତେଣୁ କ'ଣ ନା ଶିକ୍ଷାର ଯେଉଁ ଅଧୋଗତି, ଯେଉଁ ବିପରୀତ ମୁଖ ହେଉଛି, ଅଧୋଗତି ହେଉଛି, ସେ ଅଧୋଗତିକୁ ନ ରୋକିଲେ, ଯେଉଁ ନିମ୍ନଗାମୀ ହେଉଛି, ଅଧୋଗତିକୁ ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ଏ ଛୁଟି ତାଲିକା, ବି ଛାତ୍ର ଧର୍ମଘଟ, ସି ପରୀକ୍ଷା ଫଳ, ଡି ଶ୍ରେଣୀ ନିର୍ଘଣ୍ଟ। ଛୁଟି ତାଲିକା ନା ଛାତ୍ର ଧର୍ମଘଟ ନା ପରୀକ୍ଷା ଫଳ ନା ଶ୍ରେଣୀ ନିର୍ଘଣ୍ଟ? ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ହେଉଛି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ପରୀକ୍ଷା ଫଳ। ପରୀକ୍ଷା ଫଳ ସାରା ବର୍ଷ ଯାକ ଧୀରେ ଧୀରେ ଆସ୍ତେ ଆସ୍ତେ ବାହାରୁଛି। ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼େଇ ଦେଇଥିଲେ? ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼େଇ ଦେଇଥିଲେ? ଏ ନଡ଼ିଆ ଗଛକୁ, ବି ଗୁଆ ଗଛକୁ, ସି ତାଳ ଗଛକୁ, ଡି ଶାଳ ଗଛକୁ। ଏ ନଡ଼ିଆ ଗଛ, ଗୁଆ ଗଛ, ତାଳ ଗଛ, ଶାଳ ଗଛ। ଉତ୍ତର ହେବ ତାଳ ଗଛ। ବ୍ରିଟିଶ ମାନେ ତାଳ ଗଛକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘୋଡ଼ାଇ ଦେଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି? ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି? କେଉଁ ରିପୋର୍ଟ? ଏ ଶିକ୍ଷା ରିପୋର୍ଟ, ବି ବାର୍ଷିକ ରିପୋର୍ଟ, ସି ଯୋଜନା ରିପୋର୍ଟ, ଡି ବିକାଶର ରିପୋର୍ଟ। କ'ଣ ହେବ? ଶିକ୍ଷା ରିପୋର୍ଟ, ବାର୍ଷିକ ରିପୋର୍ଟ, ଯୋଜନା ରିପୋର୍ଟ, ବିକାଶ ରିପୋର୍ଟ। ଉତ୍ତର ହେଉଛି ଶିକ୍ଷା ରିପୋର୍ଟ। ତେଣୁ ଶିକ୍ଷା ରିପୋର୍ଟରେ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ ରିପୋର୍ଟରେ କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହାଠାରେ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? କାହାଠାରେ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଏ କୁଜି ହଂସ, ବି ମାତଙ୍ଗିନୀ, ସି ନିର୍ଝରିଣୀ, ଡି ହରିଣୀ। ଏଠି ପିଲାମାନେ ଗୋଟିଏ ଅପସନ୍ ଛାଡ଼ି ଯାଇଛି, ଆମେ କାଟିକିରି ଏଟାକୁ ଲେଖିବା ଦରିଦ୍ର। ତେଣୁ ଦରିଦ୍ର ଠାରେ ବଦାନ୍ୟତା ଦେଖାଯାଏ। ତେଣୁ ଦରିଦ୍ର କାହାଠାରେ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଏଇଟା ଆନ୍ସର ହେବ କ'ଣ ନା ଦରିଦ୍ର ଠାରେ ବଦାନ୍ୟତାର ମହତ୍ଵ ଗଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁମାନଙ୍କ ଦ୍ୱାରା ପାଳିତ କଳାପୀର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? କେଉଁମାନଙ୍କ ଦ୍ୱାରା ପାଳିତ କଳାପୀର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ଏ ଭଞ୍ଜ ନୃପ, ବି ନବତରୁଣ, ସି ନବଯୁବକ, ଡି ମଦାଳସା। ଭଞ୍ଜ ନୃପ, ନବତରୁଣ, ନବଯୁବକ, ମଦାଳସା। ଉତ୍ତର ହେବ ଭଞ୍ଜ ନୃପ। ଉତ୍ତର ହେବ ଭଞ୍ଜ ନୃପ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଏ ସମ୍ବଲପୁର, ବି କଟକ, ସି ଭୁବନେଶ୍ୱର, ଡି ଗଞ୍ଜାମ। ସମ୍ବଲପୁର, କଟକ, ଭୁବନେଶ୍ୱର, ଗଞ୍ଜାମ। କ'ଣ ହେବ ପିଲେ? ଆନ୍ସର ହେଉଛି କଟକ। ତ ଉତ୍କଳର ଉତ୍ତମାଙ୍ଗ ବୋଲି କାହାକୁ କହିଛନ୍ତି? ଉତ୍କଳର ଉତ୍ତମାଙ୍ଗ ହେଉଛି କଟକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁରକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁରକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଏ ଲୋକପ୍ରତିନିଧି, ବି ପ୍ରଶାସକ, ସି ଅଧ୍ୟକ୍ଷ, ଡି ମନ୍ତ୍ରୀ। କ'ଣ ହେବ ପିଲାମାନେ? ଲୋକପ୍ରତିନିଧି, ପ୍ରଶାସକ, ଅଧ୍ୟକ୍ଷ ନା ମନ୍ତ୍ରୀ? ଉତ୍ତର ହେଉଛି ଲୋକପ୍ରତିନିଧି। ତେଣୁ ଶାସନ ସମ୍ବନ୍ଧୀୟ ଜ୍ଞାନ ଯାହାର ଅଛି, ଯାହାର ସୁରକ୍ଷିତ ଭୋଟଦାତାମାନଙ୍କର ଯଦି ଅଛି, ସେମାନେ ଲୋକପ୍ରତିନିଧି ହେବାରେ ଉପଯୁକ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? କ'ଣ ଅଛି? କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ? ଏ ଏକଛତ୍ରବାଦ, ବି ଗଣତନ୍ତ୍ର, ସି ରାଜତନ୍ତ୍ର, ଡି ସାମ୍ୟବାଦ। କ'ଣ ପିଲେ ନା ଏକଛତ୍ରବାଦ, ଗଣତନ୍ତ୍ର, ରାଜତନ୍ତ୍ର, ସାମ୍ୟବାଦ। କ'ଣ ହେବ? ତ ଆନ୍ସର ହେଉଛି ଗଣତନ୍ତ୍ର। ଏଇ ଗଣତନ୍ତ୍ରରେ ଶାସନ ହିଁ ସର୍ବୋତ୍କୃଷ୍ଟ, ଏ ଗଣତନ୍ତ୍ର ଶାସନ ହିଁ ସର୍ବୋତ୍କୃଷ୍ଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାସନରେ ଶାସକ ଶାସିତ ଏକ ଓ ଅଭିନ୍ନ? କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଗଣତନ୍ତ୍ର, ବି ଜନତନ୍ତ୍ର, ସି ସମୂହତନ୍ତ୍ର, ଡି ବ୍ୟକ୍ତିତନ୍ତ୍ର। ଗଣତନ୍ତ୍ର ନା ଜନତନ୍ତ୍ର ନା ସମୂହତନ୍ତ୍ର ନା ବ୍ୟକ୍ତିତନ୍ତ୍ର? ଉତ୍ତର କ'ଣ ହେବ ପିଲାମାନେ? ଉତ୍ତର ହେଉଛି ଗଣତନ୍ତ୍ର। ସେଇ ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ଏ ବେତମାଡ଼ ଦେଇ, ବି କର ଆଦାୟ କରି, ସି ବିଦେଶୀ ବନ୍ଧୁକ ଦେଖାଇ, ଡି ବନ୍ଦୀ କରି। ବେତମାଡ଼ ଦେଇ, କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ, ବନ୍ଦୀ କରି। ଉତ୍ତର କ'ଣ ହେବ ପିଲେ? ଆରେ କ'ଣ ହେବ? ବିଦେଶୀ ବନ୍ଧୁକ ଦେଖାଇ। ଆନ୍ସର ହେବ ବିଦେଶୀ ବନ୍ଧୁକ ଦେଖାଇ ରାଜାମାନେ ପ୍ରଜାମାନଙ୍କୁ ଭୟଭୀତ କରାଉଥିଲେ। ଏହା ପରବର୍ତ୍ତୀ ପ୍ରଶ୍ନ, କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ତେଣୁ ଏଇ ଯେଉଁ ରାଜାମାନେ ତମମାନଙ୍କର ପିତୃଗଣ ବା ପିତାମାନେ, ପିତୃଗଣ ବା ପିତୃପୁରୁଷ, ସେମାନେ ପରମ ଉଦାର ବୋଲି କୁହାହେଇଛି। ଏ ସେମାନେ ସୁଶାସକ ଥିଲେ, ବି ଶକ୍ତିଶାଳୀ ଯୋଦ୍ଧା ଥିଲେ, ସି ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ଡି ଦୋଷୀ ପ୍ରଜାମାନଙ୍କୁ ଦଣ୍ଡ ଦେଉନଥିଲେ। କ'ଣ ହେବ ପିଲାମାନେ? ସେମାନେ ସୁଶାସକ ଥିଲେ, ବି ଶକ୍ତିଶାଳୀ ଯୋଦ୍ଧା ଥିଲେ, ନା ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ନା ଦୋଷୀ ପ୍ରଜାମାନଙ୍କୁ ଦଣ୍ଡ ଦେଉନଥିଲେ। କ'ଣ ହେବ? ଏ ନା ବି ନା ସି ନା ଡି? ଆନ୍ସର ହେଉଛି ସି, ରାଜ୍ୟକୁ ଏକ ପରିବାର ମନେ କରୁଥିଲେ। କେଉଁମାନେ ନା ରାଜାମାନଙ୍କର ପିତୃଗଣମାନେ। ଏ ପରବର୍ତ୍ତୀ ପ୍ରଶ୍ନ, ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି? ଏ ମରୁଡ଼ିର ବିଭୀଷିକା, ବି ବାତ୍ୟାର କରାଳ ତାଣ୍ଡବ, ସି ଭୀମ ଅତ୍ୟାଚାର, ଡି ଶୋଷଣ ପେଷଣ। କ'ଣ ହେବ ପିଲାମାନେ? ମରୁଡ଼ିର ବିଭୀଷିକା, ବାତ୍ୟାର କରାଳ ତାଣ୍ଡବ, ଭୀମ ଅତ୍ୟାଚାର ଓ ଶୋଷଣ ପେଷଣ। କ'ଣ ନା ଆନ୍ସର ହେଉଛି ଭୀମ ଅତ୍ୟାଚାର। ଏ ଯେଉଁ ଅତ୍ୟାଚାର, ଯୁଗ ଯୁଗ ଧରି ଅତ୍ୟାଚାରିତ ହୋଇଛନ୍ତି, ସେ ଅତ୍ୟାଚାର ସେ ମାନବ ଆତ୍ମାକୁ ପୀଡ଼ା ଦେଇଛି। ସେ ମାନବ ଆତ୍ମାକୁ କିଏ ନା ଏଇ ଯେଉଁ ଭୀମ ଅତ୍ୟାଚାର, ଭୀଷଣ ଅତ୍ୟାଚାର, ସେ ଅତ୍ୟାଚାର ହିଁ ଆତ୍ମାକୁ, ମାନବ ଆତ୍ମାକୁ ପୀଡ଼ା ଦେଇଛି। ପିଲାମାନେ, ଏଇଠି MCQ ମାନ ଆନ୍ସର ଡିସ୍କସନ୍ କଲି। ତୁମମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ରେ ଯାଇ ଅଲ୍ କରିଦେବେ। ପିଲାମାନେ, ଏତେ ସୁନ୍ଦର MCQ ଆଉ MIL Odia ତୁମର ସବୁଠାରୁ ଭଲ, ତୁମେ ବହୁତ ଭଲ ପାଅ MIL ଓଡ଼ିଆକୁ। ତେଣୁ ପିଲାମାନେ, ମୋ ସାଙ୍ଗେ ପଢ଼, ମୋ ସାଙ୍ଗେ ବଢ଼। ତେଣୁ ଏଇଭଳି ଭାବରେ ଆମେ MCQ ଆଲୋଚନା କରିବା ଏବଂ 2 ମାର୍କିଆ, 3 ମାର୍କିଆ ପ୍ରଶ୍ନ ଆନ୍ସର କରିବା। ତୁମେମାନେ ମୋ ସହିତ ଯୋଡ଼ି ରୁହ ଏବଂ ଚାଲ ଏଇଭଳି ଭାବରେ ଆମେ ପାଠ ପଢ଼ିବା। ବହୁତ ବହୁତ ଧନ୍ୟବାଦ ପିଲାମାନେ। Thank you very much.